ମାଆ ହୋଇଛନ୍ତି ଓଡ଼ିଆ ସିରିଏଲର ଅଭିନେତ୍ରୀ ପରୀ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ପରୀଙ୍କୁ ତ ବେଶ ଭଲ ଭାବେ ଜାଣିଥିବେ। ତେବେ ବର୍ତ୍ତମାନ ପାଇଁ ସେ ମା ହୋଇସାରିଛନ୍ତି, ଯାହାର କି ଖୁସି କହିଲେ ନ ସରେ। ବର୍ତ୍ତମାନ ପାଇଁ ଆପଣମାନେ ପରୀଙ୍କୁ ବା ଯାହାଙ୍କର ରିଅଲ ନାଁ ରହିଛି ସୁନୀତା, ତାଙ୍କୁ ଆପଣମାନେ ମେଘା ଧାରାବାହିକ ଯାହାକି ବହୁତ ଲୋକପ୍ରିୟ ହୋଇଥିଲା ପରୀ ସିରିଏଲରେ ଅଭିନୟ କରିଥିଲେ। ତାଙ୍କ ବିପକ୍ଷରେ ଥିଲେ ଅଭିନେତା ଆକାଶ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଯାହା ଜାଣିବାକୁ ମିଳିଛି କି ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି ନିଜ କୁନି ପୁଅର ଫଟୋ। ତେବେ ଦର୍ଶକ ବନ୍ଧୁ, ବହୁ ବର୍ଷ ତଳେ ଲୋକପ୍ରିୟ ହୋଇଥିବା ମେଘା ଧାରାବାହିକ ପରୀ ସିରିଏଲରେ ଅଭିନୟ କରିଥିଲେ ପରୀ, ଯାହାଙ୍କୁ କି ଦର୍ଶକମାନେ ଢେର ସାରା ଭଲ ପାଇବା ଦେଇଥିଲେ। ତେବେ ସେ ଭଲ ପାଇ ବିବାହ କରିଛନ୍ତି। ତାଙ୍କ ସ୍ୱାମୀଙ୍କ ନାଁ ରହିଥିଲା ହିତୁ। ହିତୁଙ୍କୁ ସେ ଭଲ ପାଇ ବିବାହ କରିଛନ୍ତି। ତେବେ ନିଜ ଶାଶୁ ଘରେ ବର୍ତ୍ତମାନ ପାଇଁ ଅଛନ୍ତି। ତେବେ ଯାହା ଦେଖିବାକୁ ମିଳିଥିଲା କି ବିବାହ ପରେ ସେ ସମ୍ପୂର୍ଣ୍ଣ ଭାବେ ଅଭିନୟ ଠାରୁ ଦୂରେଇ ଯାଇଛନ୍ତି। ପ୍ରଥମେ ସେ ଜି ସାର୍ଥକରେ ପରୀ ସିରିଏଲରେ ଅଭିନୟ କରିଥିଲେ। ତାପରେ ସେ ତରଙ୍ଗର ମୀନା ଇକା ଡିକାରେ ଅଭିନୟ ମଧ୍ୟ କରିଥିଲେ। ଏହାପରେ ସେ ଅଭିନୟ ଠାରୁ ସମ୍ପୂର୍ଣ୍ଣ ଭାବେ ଦୂରେଇ ଯାଇ ବିବାହ ବନ୍ଧନରେ ବାନ୍ଧି ହୋଇ ନିଜ ଶାଶୁ ଘରେ ବେଶ ଖୁସିରେ ଥିବାର ଦେଖିବାକୁ ମିଳିଛି। ତେବେ ସେ ଖୁବ୍ ଶୀଘ୍ର ମଧ୍ୟ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରୁଛନ୍ତି ବୋଲି କହିଛନ୍ତି। ତେବେ ଆପଣମାନଙ୍କୁ ପରୀଙ୍କର ଅଭିନୟ କିପରି ଲାଗେ, ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେବେ ରହିଲି, ଧନ୍ୟବାଦ।